ପୂର୍ବ ବିଜେଡି ସରକାର କ୍ରେଡିଟ୍ ନେଇଯିବ ବୋଲି ଏବେ ମେଟ୍ରୋ କରୁନାହାନ୍ତି ରାଜ୍ୟ ସରକାର, ଏଭଳି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। ଗତ ବିଜେଡି ସରକାର ମେଟ୍ରୋ ଆଣିଥିଲେ, ଏ ସରକାର ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ଏବେ କେନ୍ଦ୍ର ସରକାର କହୁଛନ୍ତି କି ରାଜ୍ୟ ସରକାର ମେଟ୍ରୋ ପାଇଁ ଆମକୁ ପ୍ରସ୍ତାବ ଦେଇନାହାନ୍ତି। ମେଟ୍ରୋର ବିକଳ୍ପ ଇ ବସ୍ ହୋଇପାରିବ କି, ତାର ଉତ୍ତର ଦିଅନ୍ତୁ ସରକାର। କଟକ ଭୁବନେଶ୍ୱର ବାସିନ୍ଦା ଠିକ୍ ସମୟରେ ରାଜ୍ୟ ସରକାରଙ୍କୁ ଜବାବ ଦେବେ ବୋଲି ସେ କହିଛନ୍ତି। ଇ ବସ୍ ଚାଲିଲେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତୁରନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମେଟ୍ରୋ ପାଇଁ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ଓଡ଼ିଶା ବାଲେ ଚାହିଁଥିଲେ ଅନ୍ୟ ରାଜ୍ୟ ଭଳିଆ ଭୁବନେଶ୍ୱର ସହରରେ ମଧ୍ୟ ମେଟ୍ରୋ ଚାଲିବ ଏବଂ ଆମେ ଭାରି ସୁବିଧାରେ ଅନ୍ୟ ଅନ୍ୟ ସହର ଭଳିଆ, ଦିଲ୍ଲୀ, ବମ୍ବେ, କାଲକାଟା ଭଳିଆ ଆମେମାନେ ବି ମେଟ୍ରୋ ଚଢ଼ିବୁ ଏବଂ ଛୋଟ ଛୋଟ ସହର ଯେମିତି ଜୟପୁର ହେଲା, ଏଇଭଳିଆ।